ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ହେଡଲାଇନ୍ସ। ଶବ୍ଦ ପ୍ରଦୂଷଣ କରି ଜନସାଧାରଣଙ୍କୁ ଆଘାତ ଦିଅନ୍ତୁ ନାହିଁ। ଦୀପାବଳିରେ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇ ଅନ୍ୟକୁ କଷ୍ଟ ଦିଅନ୍ତୁ ନାହିଁ। ଏହିଭଳି ଏକ ବାର୍ତ୍ତା ନେଇ କଲମପୁର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପ୍ରିୟଭାଜନ ହୋଇପାରିଛନ୍ତି। କଲମପୁରସ୍ଥିତ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଦୀପୁନ ଦାସଙ୍କ ତତ୍ତ୍ୱାବଧାନରେ ସଙ୍ଗୀତ ଶିକ୍ଷକ ସଞ୍ଜୀବ ଓ ସାହିତ୍ୟ ଶିକ୍ଷକ ସୁଦାମ ସାହୁଙ୍କ ପରିଚାଳନାରେ ସମସ୍ତ ଛାତ୍ରଛାତ୍ରୀମାନେ ପରିବେଶ ପ୍ରଦୂଷଣକୁ ରୋକିବା, ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଲେଖାଥିବା ପ୍ଲାକାର୍ଡ ସବୁ ଧରି ଏକ ଶୋଭାଯାତ୍ରାରେ ବାହାରି କଲମପୁର ମୁଖ୍ୟ ବଜାରଠାରେ ପହଞ୍ଚିଥିଲେ। ସେଠାରେ ଥିବା ମଞ୍ଚ ଉପରେ ସଙ୍ଗୀତ ଶିକ୍ଷକ ଏବଂ ସାହିତ୍ୟ ଶିକ୍ଷକଙ୍କ ନିର୍ଦ୍ଦେଶନାରେ ପ୍ରଦୂଷଣ ମୁକ୍ତ କରିବା ପାଇଁ ନାଟକ ପରିବେଷଣ କରିଥିଲେ। ଏହାକୁ ଦେଖିବା ପାଇଁ ମଞ୍ଚ ନିକଟରେ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହି ହୃଦୟଙ୍ଗମ କରିପାରିଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରା ଓ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।
କେନ୍ଦ୍ର।